ମିଳିଛି। ଝଡ଼ ତୋଫାନ ସହିତ ପ୍ରବଳ ବର୍ଷା ହୋଇଛି। ଅଧ ଘଣ୍ଟା ଧରିକି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ ହୋଇଥିବାର ଅଭିଯୋଗ ମଧ୍ୟ ଆସିଛି। ତା ସହିତ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିଛି, ଯାହାଫଳରେ ଗଛ ଭାଙ୍ଗି ଯାଇଛି, ଘରର ଛପର ଉଡ଼ିଯାଇଛି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ କୋଉଭଳି ଭାବରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ଏବଂ କ'ଣ କ'ଣ ସବୁ କ୍ଷତି ହୋଇଛି। 50ରୁ 60 କିଲୋମିଟର ବେଗରେ ବର୍ଷା ପବନ ସହିତ କୁଆପଥର ମାଡ଼ ହୋଇଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତା ସହିତ ଅନେକ ଗଛ ଭାଙ୍ଗି ଯାଇଛି, ଘରର ଛପର ଉଡ଼ିଯାଇଛି ଏବଂ ଚାଷ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପନିପରିବା ଫସଲ ମଧ୍ୟ କୁଆପଥର ମାଡ଼ ଯୋଗୁଁ ନଷ୍ଟ ହୋଇଯାଇଛି। ଏବଂ ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଇଏ ହେଉଛି ବରଫର ଆସ୍ତରଣ କେମିତି ଜମିଯାଇଛି, ଏଭଳି କିଛି ଦୃଶ୍ୟ ଆଜି ସାମ୍ନାକୁ ମଧ୍ୟ ଆସିଛି। ବରଗଡ଼ରେ କାଳବୈଶାଖୀର ପ୍ରଭାବ କେତେ ଭୟଙ୍କର ରୂପ ଧାରଣ କରିଛି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ ଦୃଶ୍ୟଟି ଭିଜୁଆଲ ଦେଖୁଛନ୍ତି, କାଶ୍ମୀର ଭଳି ଏଭଳି ବରଫ ଯେମିତି ଜମେ ସେଇଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଯୁଆଡ଼େ ଦେଖିବେ ଘର ଛାତ, ରାସ୍ତା, ବିଲ କେମିତି କୁଆପଥରରେ ପୁରା ଛାଇ ହୋଇଯାଇଛି। ଅନ୍ୟପଟେ ଆହୁରି 24 ଘଣ୍ଟା ଆଲର୍ଟ କରିଛି ପାଣିପାଗ ବିଭାଗ ଏବଂ 24 ଘଣ୍ଟା ଭିତରେ ଦେଖିବା କି କାଳବୈଶାଖୀର ପ୍ରଭାବ ରହିପାରେ ବୋଲି କୁହାଯାଉଛି। ଇଏ ହେଉଛି ସେହି ଚିତ୍ର, କେତେ ଜୋରରେ ପବନ ବହୁଛି ଏବଂ କେମିତି ଗଛ ସବୁ ଭାଙ୍ଗି ପଡ଼ିଛି, ରାସ୍ତାରେ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ତୀବ୍ର ବର୍ଷା, ପବନ ଏବଂ କାଳବୈଶାଖୀର ପ୍ରଭାବରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ କେଉଁଭଳି ଭାବରେ ଫସଲ ମଧ୍ୟ ଗଛ କେମିତି ଭାଙ୍ଗି ଯାଇଛି ଏବଂ ସେଠି ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଗଛ କଟା ମଧ୍ୟ ଚାଲିଛି, ରାସ୍ତା ଉପରେ ମଧ୍ୟ ଗଛ କେମିତି ପଡ଼ି ରହିଛି, ଇଏ ହେଉଛି ତାର ଆପଣ ଦେଖିପାରୁଛନ୍ତି ଭିଜୁଆଲ।
ସବୁ ବର୍ଷାରେ ଏଇଟା ଗଛ ପଡ଼ିଯାଇଛି, ରୋଡ ଜାମ୍ ହେଇଗଲାନ। ଆମେ ରଙ୍ଗ ସାଇଡରୁ ଯାଉଛୁ।
ଏବଂ ଅନ୍ୟ ଭିଜୁଆଲଟି ଆପଣ ଦେଖୁଛନ୍ତି, ରାସ୍ତା, ବିଲ, ଘର ଛାତ ସବୁଠି ଯୁଆଡ଼େ ଦେଖିବେ ଇଏ କାଶ୍ମୀର ଭଳି ଭ୍ରମ ସୃଷ୍ଟି କରୁଛି, ଅର୍ଥାତ୍ ଯୁଆଡ଼େ ପୁରା କୁଆପଥର ବୃଷ୍ଟି ହେଉଛି ଏବଂ ଏହାର ମଜା ମଧ୍ୟ ଟିକେ ବର୍ଷା କମିବା ପରେ ଲୋକମାନେ ମଜା ମଧ୍ୟ ନେଉଛନ୍ତି।
ପହଞ୍ଚି ରେ।
ରାସ୍ତା ସାରା ପୁରା ଧଳାର ଆସ୍ତରଣ ଦେଖିବାକୁ ମିଳିଛି, କୁଆପଥରର ଆସ୍ତରଣ ଦେଖିବାକୁ ମିଳିଛି। ବରଗଡ଼ରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ରଞ୍ଜନ ଦେବତା ଅଛନ୍ତି ବର୍ତ୍ତମାନ, ସେଠାକାର ସ୍ଥିତି କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରଞ୍ଜନ, ଇଏ କାଳବୈଶାଖୀର ପ୍ରଭାବ ଯୋଗୁଁ ପ୍ରଥମେ କୁହନ୍ତୁ କଣ କଣ ସବୁ କ୍ଷୟକ୍ଷତି ହୋଇଛି? ଆମେ ଦେଖୁଛୁ କାଶ୍ମୀର ଭଳି ଭ୍ରମ ମଧ୍ୟ ସୃଷ୍ଟି ହୋଇଛି, ଅର୍ଥାତ୍ ଯୁଆଡ଼େ ଦେଖିବେ ଖାଲି କୁଆପଥର। କେତେ ସମୟ ଧରି ବର୍ଷା ପବନ ହୋଇଛି?
ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆଜି ଦିନ 2:30 ଝଡ଼ ତୋଫାନ, ବର୍ଷା ଏବଂ ବରକାପାତ ଲାଗି ରହିଛି। ଆପଣ ଦେଖିପାରୁଥିବେ ଅତାବିରା ଅଞ୍ଚଳର ରେଙ୍ଗାଲି କ୍ୟାମ୍ପ ଅଞ୍ଚଳରେ, ଲାଦେରପାଲି ଅଞ୍ଚଳରେ ଜାମ୍ମୁ କାଶ୍ମୀର ଭଳି ବରଫପାତ ଭଳିଆ ସୃଷ୍ଟି ହେଇଛି। ଯେଭଳି ଭାବେ ମାତ୍ରାରେ ଗରକା ବୃଷ୍ଟି ହେଇଛି ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ଆମ ନ୍ୟୁଜ୍ 18 ଓଡ଼ିଆରେ। ତେବେ ଆମେ ଯାହା ସୂଚନା ପାଇଛୁ ସ୍ଥାନୀୟ ଲୋକଙ୍କ ଏବଂ ଚାଷୀମାନଙ୍କ ପାଖରୁ, ବରଗଡ଼ ଜିଲ୍ଲାର ଯୋଉ ଅତାବିରା ବ୍ଲକ ରହିଛି, ଅତାବିରା ଅଞ୍ଚଳ ରେଙ୍ଗାଲି କ୍ୟାମ୍ପ, ଲାଦେରପାଲି, କୁଲୁଣ୍ଟା, ରେଙ୍ଗାଲିପାଲି, ନୂଆ ଖଇରପାଲି, ଲରାସରା, କଲାପାଣି, ବରଗଡ଼, ଆମର ବାବେବିରା, ଟିଙ୍ଗିପାଲି, ବନାପଡ଼ା ଏଭଳି ଶତାଧିକ ଗାଁରେ ଏଭଳି ଝଡ଼ ତୋଫାନ ହେଇଛି, ଗରକା ମାଡ଼ ହେଇଛି। ସବୁଥିରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରବଳ ମାତ୍ରାରେ ଝଡ଼ ତୋଫାନ ହେବା ଯୋଗୁଁ ଜାତୀୟ ଯୋଉ 53 ନମ୍ବର ଜାତୀୟ ରାଜପଥ ରହିଛି ବରଗଡ଼ ସମ୍ବଲପୁର ମଧ୍ୟରେ, ନାଗାନପାଲି ବରାଗୁଡ଼ା ମଧ୍ୟରେ ବହୁତ ଅନେକ ଗଛ ଭାଙ୍ଗି ଯାଇଛି, ଯଦ୍ୱାରା ଗୋଟେ ପାର୍ଶ୍ୱରେ ଯାନବାହନ ଚଳାଚଳ ବନ୍ଦ ହେଇପଡ଼ିଛି, ପ୍ରଭାବିତ ହେଇପଡ଼ିଛି। ଗୋଟେ ଅନ୍ୟ ପାର୍ଶ୍ୱରେ ଯିବା ଆସିବା କରୁଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ପାଖାପାଖି ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଭାବ ରହିଛି। ତେବେ ଯାହା ସୂଚନା ମିଳିଛି, ମାତ୍ରାରେ ଗରକାପାତ ହେଇଛି। ନିଶ୍ଚିତ ଭାବରେ ହୀରାକୁଦ କମାଣ୍ଡ ଏରିଆର ଯୋଉ ରବି ଋତୁ ପାଇଁ ଯୋଉ ଧାନ ଫସଲ ଏବଂ ପନିପରିବା ଚାଷ ହେଇଛି, ତା ବହୁଳ ମାତ୍ରାରେ ପରିବାର ଆଶା କରାଯାଉଛି। ତେବେ କେତେ କ୍ଷୟକ୍ଷତି ହେଇଛି ତା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଯଦି ଆଗକୁ ଏଭଳି ଜାରି ରହେ, ତାହେଲେ ନିଶ୍ଚିତ ଭାବରେ ବହୁ ପରିବାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର।
ବହୁ ପରିମାଣର କ୍ଷତି ହୋଇଛି ଏବଂ 9 ତାରିଖ ପର୍ଯ୍ୟନ୍ତ ଝଡ଼ ବର୍ଷା ଲାଗି ରହିବ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସକାଳେ ପ୍ରବଳ ଗରମ ଗୁଳୁଗୁଳି ଏବଂ ମଧ୍ୟାହ୍ନରୁ ଅପରାହ୍ନ ମଧ୍ୟରେ ସନ୍ଧ୍ୟା ଭିତରେ ବର୍ଷା ଭିଜାଉଛି। ଏ ହେଉଛି ସେହି ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖୁଛୁ। ରଞ୍ଜନ, ଖବର ଉପରେ ନଜର ରଖିଥାନ୍ତୁ। ସେପଟେ ବଲାଙ୍ଗୀର କଥା କହିବା, ବଲାଙ୍ଗୀରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ରାସ୍ତା ଉପରେ ଛାଇଯାଇଛି କୁଆପଥର। କାଶ୍ମୀର ବରଫ ଭଳି ରାସ୍ତାରେ ପଡ଼ିଛି କୁଆପଥର। ଯୋଉଠି ଚାହିଁବେ ଖାଲି କୁଆପଥର ହିଁ ବୃଷ୍ଟି ହୋଇଛି।
ପାଟନାଗଡ଼ର ବାଙ୍କିବାହାଲୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ତା ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହିଁବୁ। ଇଏ ହେଉଛି ସେହି ଭିଜୁଆଲ, ଆପଣ ଦେଖୁଛନ୍ତି କୁଆପଥର କେମିତି, ଇଏ ହେଉଛି କାଶ୍ମୀରର ଭ୍ରମ ଯେମିତି ସୃଷ୍ଟି ହୋଇଛି। ସାଧାରଣତଃ ଆପଣ କାଶ୍ମୀରରେ ଯେମିତି ବରଫର ଆସ୍ତରଣ ଦେଖିବାକୁ ମିଳେ, ତ ବଲାଙ୍ଗୀରରେ ମଧ୍ୟ ସେଇଭଳି କାଳବୈଶାଖୀର ପ୍ରଭାବ ଯୋଗୁଁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ବର୍ଷା ପବନ ଟିକେ କମିବା ପରେ ଲୋକମାନେ, ଛୋଟ ଛୋଟ ପିଲାମାନେ ରାସ୍ତା ଉପରେ କେମିତି ସେ କୁଆପଥର ଉପରେ ଏବଂ କେମିତି ଖେଳୁଛନ୍ତି, ତାର ମଜା ମଧ୍ୟ ନେଉଛନ୍ତି, ହେଉଛି ତାର ଚିତ୍ର। ଏବଂ ରାସ୍ତାରେ କେମିତି କୁଆପଥର ଏବଂ ଧଳାର ଆସ୍ତରଣ ଦେଖିବାକୁ ମିଳିଛି କୁଆପଥର ଯୋଗୁଁ, ସତେ ଯେମିତି କାଶ୍ମୀରର ଭ୍ରମ ସୃଷ୍ଟି ହୋଇଛି। ଆପଣ ଯୁଆଡ଼େ ଦେଖୁଛନ୍ତି ଦେଖନ୍ତୁ, ରାସ୍ତାରେ କେମିତି ପୁରା ଛାଇ ହୋଇଯାଇଛି, ରାସ୍ତା କେମିତି ପୁରା ଧଳାର ଆସ୍ତରଣ ଦେଖିବାକୁ ମିଳିଛି। କେବଳ ରାସ୍ତା କାହିଁକି, ଘର, ଛାତ, ବିଲ ଯୁଆଡ଼େ ଦେଖନ୍ତୁ କେବଳ ଧଳା ହିଁ ଧଳାର ଆସ୍ତରଣ। ଅର୍ଥାତ୍ ପାଟନାଗଡ଼ ବାଙ୍କିବାହାଲୁ ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି।